ସମ୍ବଲପୁର ବୁର୍ଲା ମେଡିକାଲରେ କ୍ରାଇମବ୍ରାଞ୍ଚ ଟିମ୍ ମନ୍ତ୍ରୀଙ୍କୁ ଗୁଳିମାଡ଼ ସମୟରେ ଆହତ ହୋଇଥିବା ଜୀବନ ନାୟକକୁ ମେଡିକାଲରେ ପଚରାଉଚରା କରୁଛି ଟିମ୍। ଗୋପାଳକୁ ହୋଇଥିବା ଗୁଳି ଜୀବନ ନାୟକଙ୍କ ମନ୍ତ୍ରୀଙ୍କ ପାଦ ଛୁଇଁବାକୁ ନେଇଥିଲା ବେଳେ ଗୁଳି ତାଙ୍କ ବେକରେ ଛୁଇଁ ଚାଲି ଯାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ସୁସ୍ଥ ଅଛନ୍ତି। ଆଜି ତଦନ୍ତକାରୀ ଟିମ୍ ବୁର୍ଲା ମେଡିକାଲରେ ପହଞ୍ଚି ତାଙ୍କର ଅନୁମତି ନେଇ ଜୀବନ ନାୟକଙ୍କୁ ପଚରାଉଚରା କରୁଛନ୍ତି। କେମିତି ପୁରା ଘଟଣା ଘଟିଲା, ମନ୍ତ୍ରୀଙ୍କ ଗୁଳିମାଡ଼ ପୂର୍ବରୁ କ'ଣ ସ୍ଥିତି ଥିଲା, ସେ ସମ୍ପର୍କରେ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି।
ଆମର ଏଡମିଟ୍ ତାଠୁ।
ସମ୍ବଲପୁର ବୁର୍ଲା ମେଡିକାଲରେ କ୍ରାଇମବ୍ରାଞ୍ଚ ଟିମ୍ ମନ୍ତ୍ରୀଙ୍କୁ ଗୁଳିମାଡ଼ ସମୟରେ ଆହତ ହୋଇଥିବା ଜୀବନ ନାୟକକୁ ମେଡିକାଲରେ ପଚରାଉଚରା କରୁଛି ଟିମ୍। ଗୋପାଳକୁ ହୋଇଥିବା ଗୁଳି ଜୀବନ ନାୟକଙ୍କ ମନ୍ତ୍ରୀଙ୍କ ପାଦ ଛୁଇଁବାକୁ ନେଇଥିଲା ବେଳେ ଗୁଳି ତାଙ୍କ ବେକରେ ଛୁଇଁ ଚାଲି ଯାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ସୁସ୍ଥ ଅଛନ୍ତି। ଆଜି ତଦନ୍ତକାରୀ ଟିମ୍ ବୁର୍ଲା ମେଡିକାଲରେ ପହଞ୍ଚି ତାଙ୍କର ଅନୁମତି ନେଇ ଜୀବନ ନାୟକଙ୍କୁ ପଚରାଉଚରା କରୁଛନ୍ତି। କେମିତି ପୁରା ଘଟଣା ଘଟିଲା, ମନ୍ତ୍ରୀଙ୍କ ଗୁଳିମାଡ଼ ପୂର୍ବରୁ କ'ଣ ସ୍ଥିତି ଥିଲା, ସେ ସମ୍ପର୍କରେ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି।
ଆମର ଏଡମିଟ୍ ତାଠୁ।